ସେ ଭାବୁଛି ତ ତଳ ନାହିଁ କି ଉପର ନାହିଁ ଏଟା। ପାଟର ପାଣି ପୁରେଇବୁ ସେପଟେ, ମାନେ ଇଏ କରିବୁ। ହଁ, ସେଇର। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଧୂଳି ହେଇଛି ଏଇଠି। ସବୁ ଛୁଆ ଆମର ପାଠ ସାଠ ପଢୁଛନ୍ତି ଆସିକି, ଡେଲି ତାଙ୍କର ପଢ଼ାପଢ଼ି ଏଇଠି। ଏତିକି ରାଜା ଦେଖିଲା, ସେ ଦିଟା ଗାଡ଼ି ଏମିତି ହେଇକି ପଡ଼ିଛି, କହିଲା, ଭାଇ, ଗାଡ଼ି ଦେଇଦେବୁ, ମୋ ଦାୟିତ୍ୱରେ ମୁଁ ଧୋଇଦେମି ଆଜି। ଏତିକି କିନ୍ତୁ ଯାହା ମଳି ଥିବ ମନୋଜ ସହିପାରିବନି ନା ସିଏ। ଧୁଆ ଧୋଇ ପୁରା ଆଁ? ପିଲାଟା ମାନେ ଏଇ ଇଏରେ ଆଁ? ଧୋଇଦେବା, ଦେ ଦେ ଦେ। ୱାଇଫରଟା ଟେକି ଦେନି, ୱାଇଫରଟା ଏଗୁଡ଼ା ଏମିତି ସବୁ ଟେକିଦେ ସେଠି, ସେ ଗାଡ଼ିଟା, ଏଇ ଗାଡ଼ିଟା ସେଇ ରକମ।
ମୁଁ ଏଇ ସାଇଡ୍ ତୀର ଟାଣିଥାନ୍ତି।
ଯା, ସେ ଗାଡ଼ିଟା ଟେକିଦେ। ଯା ଯା ଯା, ବାଲ୍ଟିର ପାଣି ଆଣି ଯା।
ବାଲ୍ଟିର ପାଣି?
ଆଉ କୋଉ ତାର ଧୋଇବୁ ତୁ କହୁଛୁ?
ସେଲୁନ।
ସେଟା ଚାଲୁନି, ଖରାପ ହେଇଛି ମଟର।
କୋଉଟା ଧୁଆ ମାନେ ସେଲୁନ ଯୋଉ ସ୍ପ୍ରେ ମାନେ ଏଠି ପଳେଇଥିଲେ।
ଆଣିଯା, ବାଲ୍ଟିର ପାଣି ଆଣିଯା। ବାଲ୍ଟିର ପାଣି ଆଣିବୁ ବୋଲି ତ ଡାକିନି। ଇଏ ଭାବୁଛି ବୋଧେ ନା କହନ୍ତି ମୁଁ।
ତୁମେ ପଳେଇ ଆସିନି, ଆଇଲା ସଫା ହେଇଥିବ ଅଧଘଣ୍ଟା ପରେ।
ସୁଦୁ ନେମିନି ମୁଁ, ଜମା ନେମିନି ତତେ।
ଅଜୟ।
ସେମିତି ଥା ସେଇଠି।
ଏଇ ପାଣି ଛାଡ଼ିବେ ନା?
ସେମିତି। ଯାଉଛି। କିଏ ଧନ?
ପାଣି
ଏଇ ଲଗେଇଲି ମା।
ରୂପା, ବୁଟଟା ଦିଅନି ଟିକେ, ବୁଟଟା।
ମୁଁ ଯାଉଛି।
ରାଜାକୁ କହିନି ଟିକେ ବାଲ୍ଟିର ପାଣି ଆଣିଯା, ଗାଡ଼ିଟା ଧୋଇଦବା।
ଆଚ୍ଛା।
ରୂପା, ରାଜାକୁ କହିନି ଟିକେ ବାଲ୍ଟିର ପାଣି ଆଣିଯା, ଗାଡ଼ିଟା ଧୋଇଦବା। ତୁ ନା ମଟର ନଗା।
ମଟର ତ ଦୋକାନରେ ଅଛି।
ଏଇଟା ଅଛି କାହିଁ ବାଲ୍ଟିର ପାଣି?
ସେ ଭାବୁଛି ତ ତଳ ନାହିଁ କି ଉପର ନାହିଁ ଏଟା। ପାଟର ପାଣି ପୁରେଇବୁ ସେପଟେ, ମାନେ ଇଏ କରିବୁ। ହଁ, ସେଇର।
ଏନ୍ତା ଲାଗିବ।
ବା ସେଇଭଳିଆ ସତରେ।
ଏଇଟାରେ କିନ୍ତୁ
ଏଇ ଇଏ କହୁଛି ଏଇଥର କେମିତି ଧୋଇମି, ୟା ତ ତଳେ ନାହିଁ କିଛି।
ସେନ୍ସର ସିଷ୍ଟମ ସେଣୁ ଗାଡ଼ି।
ଏଇଠୁ କେମିତି ପାଣି ବାହାରିବ ପୁଣି?
ଏଇ ଇଏ କଣ ଏ?
ଏଇ ଦେଇ, ଏଇଟା ପୁରେଇ ଦେନି ସେଠି, ଧନ, ପୁରେଇ ଦେନି ପ୍ଲଗଟା ସେଇ।
ପାଣି ବାହାରିବ, ଛାଡ଼ିବ ନା? ଆଁ?
ପାଣିଟା ତ ନେଇକି ଚାଲ, ପାଣିଟା ନେଇକି ଚାଲ। ଯା, ହେଣିକି ଯା, ହେଣିକି ଯା, ସିଧା ଯିବୁ ପୁରା। ହଁ। ର, ବୁଲେଇବୁ ବୁଲେଇବୁ ଆଁ।
ଧନ, ଆସିବୁନି। ମତେ ବା ଘୁଷାରି ଦଉଛି ଇଏ ପଛକୁ।
ପାଣି।
ଏଇଟା ଫାଟି।
ଏ ଗାଧେଇବ।
ଧନ। ଏଇଟା ଇଏ।
ଆଗେ ଟ୍ରେନିଂ ଟିକେ ଦେଇଦିଅ।
ଏବେ ଭଲ ଲାଗିଲେ ଆଉ ପଳେଇଲା।
ମାମା ଡାକିଦବ, ପୁଣି ପଳେଇ ଆସିବ ଟିକେ। ପୁଣି ଆସିବ ଦେଖିବୁ।
ଭଲ ଲାଗୁଛି।
ଆଁ? ତାକୁ ମଜା ଲାଗୁଛି, ସେ ଆସିକି ବାହାନାରେ ପୁଣି ଡାକି ଦଉଛି ମାମା।
ଭଲ ଲାଗୁଛି। ତମେ ପଛରେ ଦୋଷଟା ଦେଇପାରିବନି ମାମା ତାର।
ହୁଁ, ସେଇଆ ଆକ୍ଚୁଆଲି କଥାଟା ସେଇଆ। ଧୁଏ ମାରିଦେବ।
ଏତେ ପରିଶ୍ରମ କରିବା ଅପେକ୍ଷା ଗଢିଆ ନେଇ ପଶେଇ କାର୍ଯ୍ୟ କଣ?
ମାନେ ସେଇଥିରେ ଯେତେ ସବୁ ସ୍ପ୍ରେ ବାହାରୁଛି, ସେଇଥିରେ ସେ ଗାଧେଇବ।
ଏଇଟା କୋଉଠି ସେଇଟା ହାୱା ବାହାରୁଛି।
ମାମା କାଇଁ?
ମାମା କାଇଁ? ଶୁଣୁନୁ।
ଖାଇଲାନି।
ଦେଖନ୍ତୁ, ଭଣଜା ଗାଧେଇବ ବୋଲି ଆଇଲା। ଏଇଠିକି ଏଇଠିକି ଆସୁନୁ।
ହାତ।
ଆଁ? ପକଉନୁ ଦି ତିନି ଢାଙ୍ଗୁଣୀ।
ପୁଣି ଆସିବ।
ଧନ।
ଯାଉନି, ଯାଉନି ରିଟର୍ନ। ବାସ୍।
ହଉ ଦଉ, ମାରୁନୁ ମତେ ମାର। ଆସୁନୁ, ମାରୁନୁ। ନେ ଏ, କିଛି କରିବିନି, ମାର ମତେ, ମାରିବୁ, ମାର। ଧରିବୁ, ଧରିକି ଏଇ ବନ୍ଧୁକଟା ଏଇଟା ଫାୟାର କରିବୁ। ର, ଧର ସାର୍ ଆଗେ। ହଁ, ଚାଲ।
ହୁଁ।
ଏ ମାଇ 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 ମାଇ। କି ଖୁସି ଓ।
ଧନୁ, ଧନୁ, ଏଇ, ମାମା ଡାଙ୍ଗ ନେଇକି ଆଇଲା। ମାମା, ମାମା ଡାଙ୍ଗ ନେଇକି ଆଇଲା ମାମା।
ଲାଗୁଛି ଏସି।
ଆଉ ଦଉନି।
ମାମା ଡାଙ୍ଗ ନେଇକି ଆଇଲାଣି, ଧରନି।
ଏଇ ଭାଇ, ମାଡ଼ ହେଇଗଲା ମାନେ। ହଁ।
ମାରୁଛୁ?
ହୁଁ।
କୁହନ୍ତୁ କି ୟାଙ୍କର ଉଦା ହେଇତେ ଇଚ୍ଛା ନାହିଁ। ଯାହାର ଉଦା ହେଇତେ ଇଚ୍ଛା ନାହିଁ, ସେ ସୁଧୁ ଆସିବନି ଏଠି।
ଜାଣି ଶୁଣି ଆସିବ।
ଆସିକି ଅନନି ମତେ କହୁଛୁ, କହିଦଉଛି। ଆଉ ତୁ କାହିଁକି ଆଉଛୁ ଯଦି ତୋର ଉଦା ହବା ଇଚ୍ଛା ନାହିଁ?
ଆଇଲା, ମାମା ମାମା ପୁଣି।
କାହିଁକି ନା ମାମା ବି ସେପଟେ ଖରାପ ନ ଭାବୁ। ଇଏ ଦେଖୁନୁ, କହୁଛି ମତେ ଉଦା କରିବୁନି, ପୁଣି ଆସି ପାଖ ଠିଆ ହଉଛି। ମାନେ ମିଛ ଟିକେ ମାଇନେ ଆସିବ, ନୂଆ ଗାଳି ଦବ। ପୁଣି ସେଠିକି ଯିବୁନି କୁଆଡେ। ଯା ଉପରକୁ।
ଆସ୍ତେ ଆସ୍ତେ ଯିବୁ।
ଯା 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 ଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବାଙ୍କୁ ଡକା ହେଇଛି ଉପରେ ଘଷା ମଜା କରିବା ପାଇଁ। ଭଲସେ କପଡ଼ା ପକେଇକି ଘଷ। ତୁ ତ ନିପୁଛୁ ନା କଣ ଲୋ? ପୁରା ଚାରି କୋଣିଆ କରି ପୁରା ମଝିରେ ଭାଙ୍ଗ। ଇଏ କଣ, ମଝିରେ ଆଉ ଗୋଟେ ଭାଙ୍ଗ ପକଉନୁ।
ଓଦା।
ହଁ, ର, ପାଣି ପକେଇ।
ହଁ, ପାଣି ଟିକେ।
ବାହାରୁ ଏତେ ବଡ ପିଲା ମୋ ପାଇଁ ବି କରେଣ୍ଟ ପଳେଇଲା।
ତମେ ଧନ ସେଠି ହୁକ କାଟି ଦେଇଛ।
ଏ ହୁକଟା ଦେ, ଏ ଟାଉଟର ନେଇକି ହୁକ କାଟି ଦେଇଛ ନା ଧନ ଏଠି ପ୍ଲଗଟା।
ମୁଁ କହୁଥିଲି ନା।
ଏତେ ବଦମାସ ଦେଖନ୍ତୁ, ଏତେ ବଦମାସ।
ଧନ, ତମେ
ଏ ଦେ ପ୍ଲଗଟା ଦେ ଧନ, ଶୁଖିଗଲା ଏଠି। ରାମଦେବ ବାବା ଶୁଖିଗଲାଣି ଉପରେ। ମୁଁ ଯଦି ଜିମି ଧନ ସେପଟେ ତ କାନ ମୁଣ୍ଡ ପୁରା ରା ରା କରିଦେମି।
କରିକି ଦେଖିଲ। ଏ ହେ, ଚଢେଇ ପୁରା।
ଏଁ? ଆଁ? ଆଉ ଖୋଲିବୁ, ଆଉ ଖୋଲିବୁ?
ମାନେ ଲାଇଟ୍ ଜଳୁଛି, ଧନ ତାନେ ବନ୍ଦ କରିଥିବ ଏଠି।
କାରବାରିଆ ପାଇଁ ସବୁ କାମ କାରବାରିଆ। ପୁଣି କାଢିଲା ରାଜା।
ଆଁ?
କାଢିଲା, ପୁଣି କାଢିଲା।
ଧନ ମାମୁଁ ମାରିବ ଫାଇନାଲ। ପୁଣି କାଟି ଦେଇଛି।
ନା, ନା, ଦେ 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 ଦେଇଛି।
ଏ ଦେ ବେ।
ଖସି ଖସି ପଡିବ ତୋତେ କିନ୍ତୁ।
ହଁ।
ଭଗବାନ!
କିଛି ନା।
ପାରୁନି।
ଆଁ?
ତମେ ଯାଇ ଆଗ ତାଙ୍କୁ।
ହଁ, ତୁ ଏଇଟା ମତେ ଉଦା କର।
ଦିଏ ଦେଲ ନା
କାଇଁ ପୁଣି ଗଲା, ବନ୍ଦ କରିଦେ। ମାଡ଼। ହୁଁ, ଧନ, ତମେ ଖାଲି ମାଡ଼ ଖାଇବ, ବୁଝିଲ?
ହାଇ କାଢିଲା, ହାଇ କାଢିଲା। ପିଣ୍ଟୁ ପଠା ନ ପଠେଇନେ ହବନି।
ଗଲାଣି।
ଏକାଡୁ ବାବା ଲୋକ।
ଭାଙ୍ଗି ଦେଇନା ଜାଣିପାରୁ।
ମୁଁ କଣ କଲି?
ଆଉ ସିଏ ତ ତାର ହାଟି ଇଏ ହଉଥିଲା, ତୁ ଏପଟରୁ ଗଲୁ କାହିଁ ସେପଟୁ?
ପ୍ଲଗ ଟା ଖାଲି କରୁଛି, ମାନେ ପମ୍ପ ଇଏ କରିତେ ଦଉନି, ଖାଲି ପ୍ଲଗ ଟା କାଟି ଦଉଛି।
ଦେଖ ଦେଖ ଦେଖ।
ହୁଁ। ସେ ଗଢିଆଟାକୁ କଚାଡ଼ି।
ଗୋଟେ ବାହାନା କରିଛି, କହୁଛି ମୁଁ ପଡିଗଲିଣି ବହୁତ ଥର।
ପୁରା ହାତରେ ଧରତା। ଧୋ।
ଗୋଡ ହାତ ମଚକି ଯିବ।
ନଗଳା କରିଦିବ।
ଅସ୍ନା କରିକି ଛାଡ଼ିଦେଲ, ଅସ୍ନା କରିକି ଛାଡ଼ିଦେଲା ନାକି ଗୋବର ମାଡୁଆ ଆଉ କାଳିଆ ଗୁହା ନେଇକି।
ତ ଫ୍ରେଣ୍ଡସ୍, ଆଜି ଦି ଭାଇଙ୍କର ଆମର ପୁରା ଆଜି ଓଭର ଡ୍ୟୁଟି ପଡ଼ିଛି। ଡବଲ ଗାଡ଼ି କଷ୍ଟମର ଦେଇ ଦେଇକି ପଳେଇଛନ୍ତି, ଆମେ ଧୁଆ ଧୁଇ ଚାଲିଛି ଆମର।
ସେଠି ଆମର ନଦେଲେ ପୁଣି ଫାଷ୍ଟ।
ହଁ, ଏଇଟା ବାହାଘରିଆ ଯିବ ଆମର, ଟିକେ ଭଲସେ ଧୁଆଯିବ। ତ ସେଇଟା ବର୍ତ୍ତମାନ ପୁରା କ୍ଲିନ୍ ହେଇଗଲା, ଦେଖନ୍ତୁ। ତ ଯେହେତୁ ମେଳନ ଥିଲା, ତ ଫ୍ରେଣ୍ଡ, ଯେହେତୁ ମେଳନ ମାନେ ସରିଗଲା, ବର୍ତ୍ତମାନ ସମସ୍ତେ ବିଦା ହେବେ ଧୀରେ ଧୀରେ। ମାଉସୀ ଆଙ୍କେ ଆଜି ଯିବେ, ମାନେ ବିଦା ହେବେ। ତ ମାଉସୀଙ୍କୁ ନେଇକି ଯିବି ଛାଡ଼ିବା ପାଇଁ। ସେଥିପାଇଁ ଗାଡ଼ି ସବୁ ଧୁଆ ଧୁଇ ହେଲା, ପୁରା ପରିଷ୍କାର ହେଇକି ସମସ୍ତେ ବନ୍ଧୁବାନ୍ଧବ ବିଦା ହେବେ। ଆଉ ନା କ'ଣ, ନୂଆ କରିକି ଟିକେ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ଦୁଇଟା ମୋତେ ଗାଡ଼ି ଆଜି ଧୁଆ ହେଲା। ଆଉ ଏଇଟା ରଖି ରଖିକି ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ଆଜି ଦେଖନ୍ତୁ, ମୁଁ ବ୍ୟାଟେରୀ ଦେଇଛି ଖୋଲିକି ଚାର୍ଜ ବସିବା ପାଇଁ। ଦେଖନ୍ତୁ, ଟେକ୍ ଏଇଟା ଟେକ୍। ହଁ, ସେଠି ସେଟା ପକା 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 ୱାଇଫଟା। ହୁଁ ଇ ର, ଥାଉ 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 ଥାଉ, ସେତିକି ଥାଉ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ୟାର ବ୍ୟାଟେରୀ ଖୋଲିକି ବି ଆଜି ଦେଇଛି ଚାର୍ଜ ବସିବା ପାଇଁ। ତା ନଟ୍ ବୋଲ୍ଟ ସବୁ ରହିଛି, ଚାର୍ଜ ନଥିଲା।
ଚାର୍ଜର ରହିଯିବ।
ଛାଡ଼ୁନୁ। ତ ଚାର୍ଜ ନଥିଲା, ଏକୁ ବ୍ୟାଟେରୀ ଆଜି ଖୋଲିକି ମାନେ ଚାର୍ଜ ବସେଇ ଦେଇଛି। ଚାର୍ଜ ହେଇକି ଆସିଲେ ଏକୁ ଆଜି ଷ୍ଟାର୍ଟ ମରାଯିବ। ମାନେ ରହିଯାଇଥିଲା ପାଖାପାଖି ମାସେ ଭଳିଆ ହବ ଚଲା ହେଇନି।
ମାସେ ହେଇଗଲାଣି।
ହୁଁ, ତ ସେଥିପାଇଁ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ନା ନା, ସେ କଥା ନୁହେଁ, ଗୋଟେ ଦିନ ମୁଁ ଟୋଟାଲ ଚାବି ଅନ୍ ବି କରିଦେଇକି ରଖିଦେଇଥାଏ, ନହେଲେ ଇଏ ବହୁତ ଦିନ ରହିଲେ ବି ସେ ଷ୍ଟାର୍ଟ ହୁଏ। କିନ୍ତୁ ଇଏ ମୁଁ ଗୋଟେ ଦିନ ଚାବି ଅନ୍ କରିକି ଗାଡ଼ି ପଛେଇଥିଲି, ଚାବିଟା ରହିଛି ଲାଗିକି, ମାନେ ଅନ୍ ହେଇକି ରହିଯାଇଛି। ତାପରେ ମୁଁ ବି ପଳେଇଥିଲି ସୁଟିଂରେ, ଯେଉଁ ପଳେଇଥିଲି, ଯେଉଁ ଗୀତଟା ପୂର୍ବ ଗୀତଟା ଥିଲା, ଏଇଠି ଯେଉଁ ଆଜବେଷ୍ଟ ପଡ଼ୁଥିଲା, ଆପଣମାନେ ଦେଖିଥିବେ, ଟିଣ ପଡ଼ୁଥିଲା। ମୁଁ ବାହାରକୁ ପଳେଇଥିଲି, ଆଇଲା ବେଳକୁ ଟିଣ ଅଲରେଡ଼ି ପଡ଼ିଯାଇଥିଲା। ମାନେ ଗାଡ଼ିଟା ଯେଉଁଠି ରଖିଦେଇଥିଲି ପଛେଇକି, ସେ ଚାବି ଅନ୍ ହେଇକି ରହିଛି ସେମିତି। ଆଇଲା ପରେ ହିଁ ଦେଖିଲି, ସେତେବେଳକୁ ବ୍ୟାଟେରୀ ପୁରା ଡାଉନ୍। ଆଉ ଆଜି ହିଁ ବସେଇବାକୁ ଚାବି ଦିଆହେଇଛି।
ଆଜି ପୁରା ନୂଆ।
ଆଇଲା ପରେ ଆଜି ଷ୍ଟାର୍ଟ ହବ। ଆଉ ପୁରା ଧୁଆ ଧୁଇ ହେଇକି ପୁରା ଆଜି ପୂଜା ଫୂଜା ହବ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଭିତରେ କେଉଁଭଳି ମଇଳା ସବୁ ହେଇଛି। ୟାକୁ ଆଜି ଯୋଉ ଭଳିଆ ଆମେ ଧୁଆ ଧୋଇଲୁଣି, ଇଏ ବି ଭାବୁଥିବ ଆଜି ମୋର ବୋଧେ ବିଶ୍ୱକର୍ମା ପୂଜା। ଆଜି ପୁରା ଅଲଗା ପ୍ରକାର, କାହିଁକିନା ଧୋଇଆ ଲୋକ ଯେହେତୁ ବେଙ୍ଗଲୁରୁ ଆସିଛନ୍ତି।
ବଢିଆ କାମରେ ଲାଗିଛି ରାଜା ଏଇଟା।
ବଢିଆ ନା?
ହଁ।
ଅମରକୁ ଦେଇଦେ, ଅମରକୁ ଦେଇଦେ। ଏବେ ଆଇଲା ଯେ ବଢିଆ କହିଲା ତାକୁ।
ଆମର ପୁରା ଚଢି ସେ ସବୁ ଇଏ କରିବ।
ହଁ ନା? ହଁ। ଅମର ଧନୀଟା ମୋବାଇଲଟା।
ଇଞ୍ଜିନ ପାଣି ମାରି ଦଉଛ।
ମାରିଦଉ, ଦେଖିବା ଷ୍ଟାର୍ଟ ହେଲେ ହବ, ନହେଲେ କଳିଙ୍ଗ ଲାଗିଗଲାଣି ବା।
ଭାଇ, ଏଇଟା ଭଲସେ ଧୁଅ ଟିକେ। ଏଇପଟେ ଏଗୁଡ଼ା ବି ମାରିଦବ ଭାଇ, ଏଇଗୁଡ଼ା। ଓକେ, ଏଇଗୁଡ଼ା ଏପଟେ ଏପଟେ ଏପଟେ, ସେ ଉପରଟା ଭଲସେ ଭଲସେ। ହଁ, ନୂଆ ପିଲା ନା, ଶିଖିବାକୁ ପଡୁଛି। ଏଇପଟେ ଏଇଗୁଡ଼ା ସବୁ ଭଲସେ ମାରିବେ। ହଁ। ଯଦି ତମେ ଏଇଗୁଡ଼ା ସବୁ ଶିଖିବ, ତାହେଲେ ମାନେ ଦିଆଯିବ ଗାଡ଼ି ଚଲେଇବା ପାଇଁ। ଯେ ଭାଉଜ ପଚାରିବୁ, ଶୁଣୁ ଅନା, ଭାଉଜ ଯେ ପଚାରିବୁ, ଭାଉଜ, ପିଲା ଦି ଜଣ ଯୋଉ ଗାଡ଼ି ଧୋଉଛନ୍ତି, କହିଲେ ଖଣ୍ଡା ମାଛ ଝୋଳ ରେଡି ହେଇଗଲା ନା, ଖାଇତେ ଆସିବେ।
ମୁଁ ଗଲାବେଳେ ବସଛୁ, ତୁ ଚିହ୍ନିବୁ ମତେ।
ଭାଉଜ, ଖଣ୍ଡା ମାଛ ଝୋଳ ଗୁଡ଼ା ରେଡି ହେଲାନି ନା? ପିଲା ଦିଟା କାମ କରୁଛନ୍ତି, ଖାଇବେ।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି ତରକାରୀ।
ଥଣ୍ଡା ହେଇଗଲା।
ଆଉ ମାଛ ଛେଞ୍ଚଡ଼ା?
ମାଛ ଛେଞ୍ଚଡ଼ା।
ମାଛ ଛେଞ୍ଚଡ଼ା।
ହଁ।
ମାଛ ଛେଞ୍ଚଡ଼ା ପାଇଁ ସେ ମାଛ ନାହିଁ।
ତମେ ତ ଲାଗୁଛ ନା ଡାଉଟ ହେଲାଣି, ଉକୁଣି ଛେଞ୍ଚଡ଼ା କରୁଛି ମାଛ ଛେଞ୍ଚଡ଼ା କରିବନି। ହଁ, ପିଲାଙ୍କୁ ସବୁ ଖାଇଦେବି, ଛୋଟ ପିଲା ଆଗେ ପିଲା ହେଇଗଲେ ଆମେ ଖାଇବୁ।
ଆସ ଶୀଘ୍ର, ଭୋକ ଲାଗିଲାଣି, ତମେ ଖାଇସାରିଲେ ଆମେ ଖାଇବୁ।
ଆରେ, ପିଲାମାନଙ୍କୁ ଟିକେ ଖାଇତେ ଦେଇକି ତାଙ୍କ ଲିପଷ୍ଟିକ୍ ଆଉ ଥରେ ଲଗେଇ ଦିଅ, ଲିପିଯିବ।
ଏଇ ଲଗେଇବେନି, କେବଳ ଖୁସି।
ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ପୁରା ହେଇଗଲା କ୍ଲିନ୍। ବର୍ତ୍ତମାନ ଆମେ ଗାଧେଇ ପାଧେଇ ହେଇଗଲୁ ଫ୍ରେଶ୍। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସିଗଲେଣି ଖାଇବା ପାଇଁ। ତ ଇଏ ହେଉଛି ଆମର କ'ଣ ନା କି ମାଛ ନେବ? ଖଣ୍ଡା ମାଛ। ଖଣ୍ଡା ମାଛ ଝୋଳ ଆଉ ମୁଣ୍ଡ ଛେଞ୍ଚେଡ଼ା।
ନା ନା, ଏଇଟା ମିକ୍ସ ମାଛ।
ଏଇଟା ମିକ୍ସ।
ମାଛ।
ଭାକୁଡ଼ ମାଛ।
ଭାକୁଡ଼ ମାଛ, ବାଳିଆ ମାଛ।
ଇସ। ହଁ, କଣ୍ଟିଆ ବି ଅଛି। ତ ସବୁ ମିକ୍ସ ମାଛ ବର୍ତ୍ତମାନ ହେଇଯାଇଛି ଝୋଳ। ଆଉ ତା ସହିତ ଇଏ ହେଉଛି ମୁଣ୍ଡ ପଡ଼ିକି ମାଛ ମୁଣ୍ଡ ଛେଞ୍ଚଡ଼ା। କ'ଣ କହିଲେ ଦାଦା?
ମୁଁ କହୁଛି ଶଉଳ ପହଣା ମାଛ ତ ରନ୍ଧା ହେଇଛି, ଶଉଳ ମୁଣ୍ଡଟା କେମିତି ରହିଯିବେ ତାର?
ଆକ୍ଚୁଆଲି ଏବେ ଟିକେ ଯୁଗ ଚେଞ୍ଜ ହେଲାନି ତ, ପହଣା ମାଛରେ ମୁଣ୍ଡଟା ଲାଗୁଛି ଶଉଳର। ଏବେ ଦେଖିନ, ସାଇକେଲର ଆଗ ଇଞ୍ଜିନ ଲଗେଇ ଦଉଛନ୍ତି ଗାଡ଼ି, ସେଇଭଳିଆ। ଆଉ ତ ଓକେ, ଦେଇ ବସିଲାଣି।
ମିନୁ ମାଉସୀ।
ଛୁଆଙ୍କ ଯୋଉ ଖାଇଦେଇଛି।
ମାଉସୀ ସାଙ୍ଗେ।
ସେ ସବୁ ଯାଇଛନ୍ତି ସେଠିକି ଖାଇ।
ଆସିବେ ଖାଇବୁ ମାକୁ।
ସେ ଖାଇକି ଗଲେଣି କେବେ। ତୋର ବାବା 3ଟା ବାଜିଲାଣି, ତୁ ପଛ ଜଣା ଗିଆ ଖାଇ।
ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ଯୋଉ ଧୁଆ ହେଲା, ଆମର 3 ଘଣ୍ଟା ପଳେଇଲା ଗାଡ଼ି ଧୁଆର, ତ ଜଣା ପଡୁନାହିଁ କିନ୍ତୁ ସେଇ ଆହୁରି ସଫା ହବ।
ଆଉ ଟେକା ହେଇକି ଅଛି, ଆଉ ସଫା ହବ।
ମାନେ ଏମାନେ ଏତେ ରାଗିଲେ ଯେ ଆମ ଉପରେ, ଆମେ ଅଧାରୁ ପଳେଇ ଆସିଲୁ।
ଖାଲି ଅନ ଶୋଇଛି।
କଣ ହେଲା? ମାନେ ଅଧାରୁ ଆମେ ପଳେଇ ଆସିଲୁ, ରାଗିଲେ ଏତେ ଯେ ଆଉ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ସମସ୍ତେ ୟା ଭିତରେ ଖାଇକି ଗଲେଣି। ତ ବର୍ତ୍ତମାନ ଲାଷ୍ଟରେ ଆମେ ସବୁ ବସିଲୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖଣ୍ଡା ମାଛ ଝୋଳ ଆଉ ତା ସହିତ ମୁଣ୍ଡ ମାଛ ଛେଞ୍ଚଡ଼ାର ନବା ମଜା।
ମାଛ ମୁଣ୍ଡ ଛେଞ୍ଚଡ଼ା ନା ମୁଣ୍ଡ ମାଛ ଛେଞ୍ଚଡ଼ା?
କଣ ତୁ ସକାଳୁ ପୁରା ସେଇ ରକମ ବୁଲୁଛୁ, ଗାଧଉନ? ଖାଇଦେଲେ କୁହା ହେଲା ଯେ ସେ ଏ ମା, ଗାଧଉନି ବା, 2-4 ଦିନ ଥରେ ଗାଧେଇ। ଏତିକି କିନ୍ତୁ ମାନତେ ପଡିବ ମନୋଜ, ତୁ 2-4 ଦିନ ଗାଧଉ କିନ୍ତୁ ସେଇଟା କିନ୍ତୁ ଅଛି। 2-4 ଦିନ ପରେ ଏଇଟା ଗୋଟେ ଗର୍ବ ତୋ ପାଇଁ, ଏଇଟା କିନ୍ତୁ ତୋ ପାଇଁ ଗୋଟେ ଗର୍ବ ଆଉ ଗୌରବ। ହେସ୍ ବ ବ ବ ଅମର ଆସେ। ଟୁନାମ, ମୁଣ୍ଡ ଛେଞ୍ଚଡ଼ା କେମିତି ହେଇଛି? ଏଁ, କଡ଼କଡ଼ିଆ, ବଢ଼ିଆ। ମନୋଜ, କେମିତି ହେଇଛି? ହଁ।
ମାଛ କେମିତି ହେଇଛି? ମିକ୍ସ ମାଛ।
କୋଉଟା କି ମାଛ ଜାଣିନି।
ମନୋଜ ପାଇଁ କେମିତି ହେଇଛି? କହିଲା ଭେରି ଗୁଡ୍। ଭେରି ଗୁଡ୍ କ'ଣ?
କହିବା କଥା କଣ କହିଦେନି ଆଉ।
ହଉ, ଦେଇ କୁଆଡ଼େ ମାର୍କଟା ଦେଇଥାନ୍ତ।
ତା ପୁଅ କତିରେ।
ଖତରନାକ ହେଇଛି। ଆଉ ସିଏ ଥିଲା କହିଥାନ୍ତା, କ'ଣ ତୁ କରିଦେଲୁ ମୋତେ ବେକାର। ଏଇ ଯୋଉଟା ମୁଣ୍ଡ ଫୁଣ୍ଡ ନା ଚିଙ୍ଗୁଡ଼ି ଘାଣ୍ଟ ହେଇଥିବ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଟିକେ ବାଛିକି ଦିଟା ଏଁ? ଯିଏ ଦଉଥିବ ସିଏ ରକମ ଖେଳି ଖେଳି କାଇଁ ବି ଆଉ ଖୋଜିକି ସବୁ ନେଇଗଲେ ନା ଆଗରୁ ଆଗରୁ, ଆଉ ସେ ପାଉନି ଆଉ ଏଁ?
ଘାଣ୍ଟ ହେଇଥିବ, ମତେ ଦିଟା ଚିଙ୍ଗୁଡ଼ି।
ସେଟା ଆଗ ନେଇକି ଆସିଥିଲି, ସେଟା କହିଲୁ।
ଚିଙ୍ଗୁଡ଼ି ଦବା ଲୋକଟି ଆଁ? ତ ଆଉ ଜଣେ ଜଣେ କହିବ, କାଇଁ କହନ୍ତି ଘାଣ୍ଟ ଚିଙ୍ଗୁଡ଼ି ଘାଣ୍ଟ ନାଁକୁ ଚିଙ୍ଗୁଡ଼ି ତ କାଇଁ ଗୋଟେ କି ନାହିଁ, ଏଇ ସବୁ ଥିବ ଆଁ?